ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା। ମୁଁ କାଳିଆ, ମତେ ଚିହ୍ନି ନା? ବାଳ ଫୋପାଡ଼ିକି ତାଳ ଝଡ଼େଇବା ଲୋକ ହେଉଛି ମୁଁ। ମୋ ଦେହ ଛୁଇଁବୁ 36 ଘା, ବୁଝି ହୁସିଆର ମଣି।
ଆଜି ଆମ ଅତିଥିରେ ଜଣେ ଅଛନ୍ତି, ଯିଏକି ଜଣେ ଭଲ ଆଙ୍କର, ଅଭିନେତା ଆଉ ଭଲ ଗୀତ ବି ଗାଆନ୍ତି। ଆପଣମାନେ ନିହାତି ଭାବେ ଜାଣିପାରୁଥିବେ, ସେ ହେଉଛନ୍ତି ଅଭିନେତା ସୁକାନ୍ତ ରଥ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ମୋର ପ୍ରଥମ କ୍ୱେଶ୍ଚିନ୍ ରହିବ, ମୁଁ ପିଲାବେଳୁ ଆପଣଙ୍କୁ ଯେମିତି ଦେଖୁଥିଲି, ଏବେ ବି ଆପଣଙ୍କୁ ଠିକ୍ ସେମିତି ଦେଖୁଛି। ଆପଣଙ୍କର ଫିଟନେସ୍ର ରାଜଟା କ'ଣ କୁହନ୍ତୁ?
ପିଲାବେଳୁ ଦେଖୁଥିଲ ମାନେ ମୋତେ ଏବେ କ'ଣ ମାନେ ସିନିୟର ସିଟିଜେନ୍ ହେଇଗଲେଣି? ନାଇଁ, ସରି, ଜୋକ୍ସ ଏପାର୍ଟ, ମୋତେ ଲାଗେ କି ବିଙ୍ଗ ଆନ୍ ଆକ୍ଟର ଆମର ଏଇଟା ରେସ୍ପନ୍ସିବିଲିଟି, ଦାୟିତ୍ୱ କି ଆମେ ସ୍କ୍ରିନ୍ ଉପରେ କେମିତି ଭଲ ଦିଶିବା। ଯେହେତୁ ଲକ୍ଷ ଲକ୍ଷ ଲୋକ ଆମକୁ ଦେଖୁଛନ୍ତି, ତେଣୁ ମୋତେ ଲାଗେ କି ଆମେ ଫିଟ୍ ରହିବା ଦରକାର, ଭଲ ଦିଶିବା ଦରକାର। ତେଣୁ ସେଥିପାଇଁ ଯାହା କରିବା ପାଇଁ ପଡ଼େ ସେଇଟା ଆମକୁ, ମାନେ ମୁଁ ପର୍ସନାଲି ଭାବେ କି ମୋତେ କରିବା ଉଚିତ। ଯେମିତିକି ଗୋଟେ ଡିସିପ୍ଲିନ୍ ଲାଇଫ୍, ଗୋଟେ ରୁଟିନ୍ ଲାଇଫ୍ ଦରକାର, ପ୍ରତ୍ୟେକ ଦିନ ସକାଳୁ ୱାର୍କଆଉଟ୍ କରିବା ଦରକାର ଏବଂ ପର୍ଟିକୁଲାରଲି ଡାଏଟ୍, ମାନେ ଖାଇବାଟା, ଆମେ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, ସେଇଟା ମଧ୍ୟ ଜାଣିବା ଦରକାର। ସୋ ବହୁତ ଜିନିଷ ଯେଉଁ କହନ୍ତିନି, କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ। ସୋ ସାକ୍ରିଫାଇସ୍ ତ ବହୁତ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଏତେ ଲମ୍ବା ସମୟ ଧରିକି ଅଭିନୟ କରିକି ରହିବା, ଇଣ୍ଡଷ୍ଟ୍ରିରେ ତିଷ୍ଠିକି ରହିବା, it's very tough. ତ ସେଥିପାଇଁ ଗୁଡ଼ିଏ ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ସୋ କରିଛି, ସୋ ବାକି ଭଗବାନଙ୍କ ଇଚ୍ଛା, ଲୋକଙ୍କ ଭଲ ପାଇବା, ବାସ୍।
ଆପଣଙ୍କର ସିରିଏଲ ସଂସ୍କାରରେ ଆପଣ ତିନି ତିନିଟି ଚରିତ୍ରରେ ଅଭିନୟ କରିଛନ୍ତି। କେମିତି ଥିଲା ସେଟା, ତାର ଏକ୍ସପିରିଏନ୍ସ?
ହଁ, ସଂସ୍କାର ମୋ ପାଇଁ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା, ଗୋଟେ ମାଇଲଷ୍ଟୋନ୍ ସିରିଏଲ୍ ଥିଲା ମୋ ପାଇଁ। ଯଦିଓ ତାର ବହୁତ ପୂର୍ବରୁ ମୁଁ ବହୁତ ଗୁଡ଼ିଏ ସିରିଏଲ୍ କରିସାରିଥିଲି, ଏଇଥିରେ ଯେଉଁ ତିନିଟି ଚରିତ୍ର କଥା କହିଲ, ସେ ତିନିଟି ଚରିତ୍ର ପାଇଁ ହିଁ ମୋତେ ଗୋଟେ ୟୁନିକନେସ୍ ମିଳିଲା ସେ ସିରିଏଲରେ କାମ କରିବାର। ପର୍ଟିକୁଲାରଲି ମାନେ ପ୍ରୋଟାଗନିଷ୍ଟ ଅଫ୍ the serial, ମାନେ ହିରୋ, ସେ ଗୋଟେ industrialist, very sophisticated, very suave kind of. Second character ଯେଉଁ ଆସିଲା, କମ୍ପ୍ଲିଟଲି ଅପୋଜିଟ୍, ମାନେ ପୁରୀର ଗୋଟେ ଅଟୋ ଡ୍ରାଇଭର ଯିଏ ପାଠଶାଠ ପଢ଼ିନି ଆଉ ପୁରୀ ଭାଷାରେ କଥା ହେଉଛି, ସାର୍ଟ ବଟନ୍ ତିନିଟା ଖୋଲା ଅଛି, ମାନେ ଟପୋରି କାଇଣ୍ଡ ଅଫ୍ ଇଏ। ତେଣୁ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ମୁଁ କେବେ ସେଭଳିଆ ଚରିତ୍ରରେ ଅଭିନୟ କରିନଥିଲି ଏବଂ ପୁରୀ ଭାଷା ପର୍ଟିକୁଲାରଲି, ତେଣୁ ସେଇଟା ଆହୁରି ବେଶୀ ଟଫ୍ ଥିଲା। ବଟ୍ ସମହାଉ ଲୋକଙ୍କୁ ସେଇଟା ଭଲ ଲାଗିଲା ଏବଂ ଲୋକ ତାକୁ ଆପ୍ରିସିଏଟ୍ କଲେ। ଏମିତି ଗୋଟେ ସିଚୁଏସନ୍ ଆସିଲା, ସେଇ ଚରିତ୍ର, ମାନେ କାଳିଆ ଯେଉଁ ଚରିତ୍ରଟି, ଅଟୋ ଡ୍ରାଇଭର, ସେ ଏତେ ପପୁଲାର ହେଇଗଲା ଯେ ଗୋଟେ ଟାଇମ୍ରେ ମୋତେ ବାଲାନ୍ସ କରିବା ପାଇଁ ସମୟ ଦେବାକୁ କଷ୍ଟ ହେଲା। ମୁଁ ସେଠୁ ରିକ୍ୱେଷ୍ଟ କଲି କି ମୁଁ ଛାଡ଼ିଦେବି ସିରିଏଲ୍, ମୁଁ ଆଉ କରିପାରୁନି, କାରଣ ଡବଲ୍ ରୋଲ୍ ବହୁତ ଟଫ୍ ଥିଲା। ଯାହା ବି ହଉ, ତାପରେ ଆଉ ଗୋଟେ ଚରିତ୍ର, ସେ କାଳିଆର ଆଉ ଗୋଟେ ରୂପ, ତେଣୁ ସେଇଟା ଗୋଟେ ମାନେ ସେଇଟା ଆଉ ଗୋଟେ ଚରିତ୍ର, ବହୁତ ଡାଇନାମିକ୍ କ୍ୟାରେକ୍ଟର ଥିଲା, ଶାନ୍ତ character. So it was a lovely experience, ବହୁତ ୟୁନିକ୍ ଏକ୍ସପିରିଏନ୍ସ। ଏମିତି ମାନେ ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରିରେ ବୋଧେ I am fortunate କି ମୋତେ ଏଭଳିଆ ଗୋଟେ ମୌକା ମିଳିଥିଲା।
ସାର୍, ନିହାତି ଭାବେ ଆମେ ସେଇ ଯେଉଁ ପୁରୀ ଯେଉଁ ଭାଷାରେ ଆପଣଙ୍କର ଯେଉଁ ଥିଲା କ୍ୟାରେକ୍ଟର, ଆମେ ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବୁ।
ବହୁତ ବର୍ଷ ତଳ କଥା, ମନେ ନାହିଁ। ତେବେ କେହି ବି ମୋତେ ପଚାରୁଥିଲେ କି ତମେ କିଏ? ମୁଁ କାଳିଆ, ମୋତେ ଚିହ୍ନି ନା? ବାଳ ଫୋପାଡ଼ିକି ତାଳ ଝଡ଼େଇବା ଲୋକ ହେଉଛି ମୁଁ। ମୋ ଦେହ ଛୁଇଁବୁ 36 ଘା, ବୁଝି ହୁସିଆର ମଣି। ମାନେ ଏଇ ଷ୍ଟାଇଲରେ ଥିଲା। ମୁଁ ତ ଏବେ କହିପାରୁନି, ସେତେବେଳେ ଆହୁରି ଭଲ ଥିଲା।
ସାର୍, ଆପଣ ଭଲ ଅଭିନୟ କରୁଛନ୍ତି, ଭଲ ଆଙ୍କରିଂ ବି କରୁଛନ୍ତି। କେବେ ଇଚ୍ଛା ହେଇଥିଲା କି ହଁ, ମୁଁ ଗୋଟେ ହିରୋ ହେବି ବୋଲି?
ହଁ, ଡେଫିନେଟଲି। ମୁଁ ତ ଟେଲିଭିଜନରେ ମୁଁ ତ ହିରୋ ହିଁ ହେଉଛି, ସେଇଟା କଥା ନାହିଁ। ମାନେ ଆପଣଙ୍କ କହିବା କଥା ସିନେମାରେ ହିରୋ କଥା ତ? ଆକ୍ଚୁଆଲି ମୁଁ ଟେଲିଭିଜନ କରିବା ପୂର୍ବରୁ ସିନେମାରେ ଅଭିନୟ କରିବା ପାଇଁ ଚାହୁଁଥିଲି। ସୋ ଏଇଟା ବହୁତ ପୁରୁଣା କଥା। ତେଣୁ ସେତେବେଳେ ବହୁତ କମ୍ ସିନେମା ତିଆରି ହେଉଥିଲା ଆମ ଇଣ୍ଡଷ୍ଟ୍ରିରେ ଏବଂ ବହୁତ ଏଷ୍ଟାବ୍ଲିଶ ଯେଉଁମାନେ ଥିଲେ ସେଇମାନେ ହିଁ କେବଳ କରୁଥିଲେ, କାହିଁକିନା କୌଣସି ନୂଆ ପିଲାଙ୍କୁ ନେବା ପାଇଁ, ସୁଯୋଗ ଦେବା ପାଇଁ କେହି ଚାହୁଁନଥିଲେ। କିନ୍ତୁ ଗୋଟିଏ ସିନେମା ଏମିତି ହେଇଥିଲା କି ମୁଁ ସୁଯୋଗ ପାଇଥିଲି ହିରୋ ହେବାର, ଅଲମୋଷ୍ଟ ଫାଇନାଲ୍ ହେଇଥିଲା, କିନ୍ତୁ 6-7 ଦିନ ଅଛି ସୁଟିଂ ଷ୍ଟାର୍ଟ ହେବାର, ତାପରେ ମୁଁ କଟିଯାଇଥିଲି। ସୋ that was ଗୋଟେ ମାନେ ବହୁତ ଖରାପ ଏକ୍ସପିରିଏନ୍ସ ଥିଲା ମୋର, ବହୁତ କଷ୍ଟ ହେଇଥିଲା। ତାପରେ ମୁଁ ଡିସାଇଡ଼୍ କରିଥିଲି କି ମୁଁ ଆଉ କାହାକୁ ଆପ୍ରୋଚ୍ କରିବିନି। ତେଣୁ ବହୁତ ଦିନ ପର୍ଯ୍ୟନ୍ତ କିଛି କରିନଥିଲି। ତାପରେ ଟେଲିଭିଜନରେ ବି ସେମିତି କିଛି, ଦୂରଦର୍ଶନ କେବଳ ଗୋଟିଏ ଚ୍ୟାନେଲ୍ ଥିଲା ଏବଂ ଦୂରଦର୍ଶନରେ ସେତେବେଳେ ଭଲ ସିରିଏଲ୍ ହେଉନଥିଲା। ତ ମୋତେ ଯେତେବେଳେ ଗୋଟେ ସିରିଏଲ୍ ଅଫର୍ ଆସିଲା, ଦୂରଦର୍ଶନ ପ୍ରଥମ ଥର ପାଇଁ ଗୋଟେ ନୂଆ ଷ୍ଟାଇଲରେ ୟୁଥ୍ମାନଙ୍କୁ ନେଇକି କଲେଜ ଲାଇଫ୍, ଇଏ ଲାଇଫ୍, ଗୋଟେ ଆଉଟଡୋର୍ ଇଏ, ଏମିତି କେବେ ଦୂରଦର୍ଶନ ଆଗରୁ ହେଉନଥିଲା। ମୁଁ ଏଇଟା କହୁଛି 1998ର କଥା। ତ ସେତିକିବେଳେ ଯେତେବେଳେ ସିରିଏଲ୍ର ଗୋଟେ ଅଫର୍ ଆସିଲା, ବହୁତ ବଢ଼ିଆ ଚରିତ୍ର ଥିଲା ଏବଂ ଚୌଧୁରୀ ବିକାଶ ଦାସ ଡିରେକ୍ଟର ଥିଲେ, ସୁଶାନ୍ତ ତ୍ରିପାଠୀ ପ୍ରଡ୍ୟୁସର ଥିଲେ, ଜ୍ୟୋତି ମିଶ୍ର ମୋର ହିରୋଇନ୍ ଥିଲେ। ସୋ ସେଇଟା ଗୋଟେ ନୂଆ ଷ୍ଟାଇଲରେ ସିରିଏଲଟା ତିଆରି କରିଥିଲେ ଏବଂ ବହୁତ ଭଲ ହେଇଥିଲା। ତ ସେଇଟା ମୋର ଫାର୍ଷ୍ଟ ସିରିଏଲ୍ ଥିଲା। ତାପରଠୁ ଟେଲିଭିଜନରେ ବହୁତ ସମୟ ଧରି କାମ କଲି, ମଝିରେ ସିନେମା ବି କଲି। ସେକେଣ୍ଡ ସିରିଏଲ୍ ପରେ ପ୍ରଥମ ସିନେମା ମୋର ଥିଲା 2002ରେ, ସମୟ ଚକରେ ସଂସାର ରଥ। ତାପରେ ପରେ ମୁଁ କେତେ ଗୁଡ଼ିଏ ସିନେମା ଯଦିଓ କରିଛି, ବହୁତ ବେଶୀ ସିନେମା କରିପାରିନି, ଏଥିପାଇଁ ଯେ ମୋତେ କେଉଁଠି ଚରିତ୍ର ଭଲ ନ ଲାଗିଲେ ମୁଁ କରେନି, ବା ସେମିତି ଗୋଟେ କିଛି କେହି ମୋତେ ନ ଡାକିଲେ ମୁଁ ଯାଇନି। ତେଣୁ ସେଇଟା ହୁଏତ ମୋର ଗୋଟେ ମାନେ ମୋ ଭିତରେ ସେଇଟା ଗୋଟେ ପ୍ରୋବ୍ଲେମ୍ ଥିବ। ଯାହା ବି ହଉ, ଏବେ କିଛି କିଛି ସିନେମା, ଭଲ ଭଲ ସିନେମା କରୁଛି ଏବଂ ଗୁଡ଼ାଏ ସିନେମା କଲିଣି ଏବେ। ଏଜ୍ ଏ ହିରୋ ନୁହେଁ, ବଟ୍ ହଁ, ଗୋଟେ ଭଲ ଚରିତ୍ର ମିଳୁଛି, କରୁଛି।
ସାର୍, ଆପଣ ଯେମିତି କହୁଥିଲେ ଆପଣଙ୍କୁ ଅଫର୍ ଆସିଥିଲା ହିରୋ ପାଇଁ, ବଟ୍ କିଛି ଟୁଇଷ୍ଟ ହେଇଥିଲା, କେବେ ଅଫସୋସ ହେଇନି କି ମୁଁ ହିରୋ ହେଇପାରିଲିନି ବୋଲି?
ଅଫସୋସ ନାହିଁ। ହଁ, ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଯାଇଛି। ଯଦି ସେଇଟା ହେଇଥାନ୍ତା ତାହେଲେ ହୁଏତ କାହାଣୀ ଅଲଗା ହେଇଥାନ୍ତା। ଆଜି ମୁଁ ଜାଣିନି କେଉଁଠି ଥାନ୍ତି ବା କ'ଣ ହେଇଥାନ୍ତା। ବଟ୍ ଏଗେନ୍, ଯେଉଁଟା ହେଇନି ତା ପାଇଁ ମନ ଦୁଃଖ କରି ଅଫସୋସ କରି କିଛି ଲାଭ ନାହିଁ ବୋଲି ମୋତେ ଲାଗେ। ମୋତେ ଲାଗେ କି ସବୁ ଡେଷ୍ଟିନିର କଥା, ହୁଏତ ସେଇଟା ମୋ ହାତ ଭାଗ୍ୟରେ ନଥିଲା। ତେଣୁ ମୋ ଭାଗ୍ୟରେ ଯାହା ଥିଲା, ଭଗବାନ ମୋ ପାଇଁ ଯାହା ରଖିଛନ୍ତି, ତ ସେଇଟା ହିଁ ମୋତେ ମିଳିବ। ଏବଂ ମୋତେ ଲାଗେ କି ମୁଁ ଯେତିକି ଡିଜର୍ଭ କରୁଛି, ଭଗବାନ ମୋତେ ତାଠୁ ଅଧିକା ଦେଇଛନ୍ତି। ଟେଲିଭିଜନରେ 25 ବର୍ଷ ଧରିକି ମୁଁ କାମ କରୁଛି ଏବଂ ସବୁବେଳେ ପ୍ରୋଟାଗନିଷ୍ଟ ବା ଲିଡ୍ ମେଜର ଇଏରେ କରିଆସିଛି। ଲୋକଙ୍କର ଭଲ ପାଇବା ପାଇଛି, ବହୁତ ଲୋକଙ୍କର ଆଶୀର୍ବାଦ ଅଛି ଏବଂ ସେ ତାଠୁ ବଡ଼ କଥା ଆଉ କିଛି ନାହିଁ। ତେଣୁ ମୋ ଭାଗ୍ୟ ଯାହା ସେ ଅନୁସାରେ ଏବଂ ମୁଁ ମୋ କର୍ମ କରିଚାଲିଛି, ବାକି ଦର୍ଶକମାନଙ୍କ ହାତରେ।
ସାର୍, ଆପଣ ଯେମିତି କହୁଥିଲେ ଯେ ଆପଣ କର୍ମ କରିଚାଲିଛନ୍ତି, ପଛକୁ କେବେ ଫେରି ନାହାନ୍ତି, ତାପରେ ଆପଣଙ୍କୁ ଆଉ ସିନେମା ପାଇଁ ଅଫର୍ ଆସିଥିଲା କି? କିଏ ଡାକିଥିଲେ ସିନେମା?
ନାଇଁ, ତାପରେ ଗୋଟେ ଅଭିମାନରେ ମୁଁ ଆଉ କିଛି କରିନଥିଲି। ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା ସେ ସିନେମାର କଥାଟା, କାହିଁକିନା ସମସ୍ତେ ଜାଣି ଯାଇଥିଲେ, ମୋ ସାଙ୍ଗସାଥି ଘରେ। ତ ସେଇ ଟାଇମ୍ରେ, ମୁଁ ଏଇଟା କହୁଛି 94ର କଥା। ତ ସେତେବେଳେ ମୋର ତାପରେ ବହୁତ ଦିନ ପରେ ଆଉ ଗୋଟେ ସିନେମା ଗୋଟେ କରିଥିଲି। ତାପରେ କେହି ଜଣେ ଭଲ ଲାଗେରେ, ତାପରେ ଅନୁଭବଙ୍କ ସହିତ କରିଥିଲି ଗୋଟେ ସିନେମା। ଆମେ ଦୁଇ ଭାଇଙ୍କ ଉପରେ ଗୋଟେ କାହାଣୀ ଥିଲା, ଭଲ ଥିଲା। ତା ଭିତରେ ଅନ୍ୟମାନେ ଡାକିଛନ୍ତି, କିନ୍ତୁ ମୋତେ ଚରିତ୍ର ଭଲ ଲାଗେନି ବା ଅନ୍ୟ କିଛି କାରଣ ପାଇଁ ହୁଏତ ମୁଁ କରିନି। ତାପରେ ଗୋଟେ ଆମର ସିନେମା ଇଏରେ ଗୋଟେ କନସେପ୍ଟ ଅଛି କି ସିରିଏଲରେ ଯିଏ ବିଜି ଥିବେ ତାଙ୍କୁ ଡାକନ୍ତିନି ୟୁଜୁଆଲି, କି ସେ ସମୟ ଦେଇପାରିବେନି। ସେଇଥିପାଇଁ ହୁଏତ ବହୁତ ଜଣ ଡାକି ନାହାନ୍ତି, ପରେ ମୁଁ ଜାଣିଲି।
ସାର୍, ସମସ୍ତେ କୁହନ୍ତି ଯେ ଆପଣଙ୍କର ଟୋନ୍ କ୍ୱାଲିଟିଟା ଟିକେ ଅଲଗା, ଆପଣ ଯେକୌଣସି କଥା ନର୍ମାଲ କହିଦେଲେ ବି ସେଟା ଟିକେ ନିଆରା ଲାଗେ। ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ଏଇଟା ତ ଭଗବାନଙ୍କ ଦାନ, ପ୍ୟାରେଣ୍ଟସ୍ ମାନେ ବାପା ମାଆଙ୍କ ଦାନ ବୋଲି ମୁଁ କହିବି। ତେବେ ହଁ, ଭଏସଟା ମୋର ଗୋଟେ ପରିଚୟ। ବହୁତ ଲୋକ ମାନେ ପଛପଟୁ ମୋତେ ଜାଣିପାରନ୍ତି ମୋ କଥା ଶୁଣିଲେ କି ଆପଣଙ୍କ ଭଏସ୍ ଶୁଣିକି ଆମେ ଜାଣିପାରିଲୁ ଆପଣ ବୋଲି। ସେଇଟା ଗୋଟେ କମ୍ପ୍ଲିମେଣ୍ଟ, ମୋତେ ଖୁସି ଦିଏ। ଡେଫିନେଟଲି ସମସ୍ତଙ୍କୁ କମ୍ପ୍ଲିମେଣ୍ଟ ଭଲ ଲାଗେ। ତା ପାଇଁ କିଛି ଏଗେନ୍ କିଛି କାମ କରିବା ପାଇଁ ପଡ଼େ, ଯେମିତି ଭଏସ୍କୁ ଠିକ୍ ରଖିବା ପାଇଁ ହେଲେ। ତେଣୁ ସବୁ ଜିନିଷରେ ଆମକୁ ଟିକେ ସଜାଗ ରହିବା ପାଇଁ ପଡ଼ିବ, ଆମକୁ ଟିକେ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ତ ନହେଲେ କ'ଣ ହେବ କି ଆମେ ବିନା ପ୍ରିପାରେସନ୍ରେ, ଯେଉଁ କହନ୍ତିନି ମାନେ ଯୁଦ୍ଧ କ୍ଷେତ୍ରକୁ ଆମେ ଯାଉଛେ, ହାତରେ କୌଣସି ପ୍ରକାର ଆର୍ମ ଆମୁନେସନ୍ ନଥିବ, ଯାହା ହୁଏ।
ଅଭିନେତାମାନଙ୍କ କ୍ଷେତ୍ରରେ ସେୟା ହୁଏ। ଯଦି ନିଜକୁ ନିଜେ ଆମେ ପ୍ରିପେୟାର ନ କରିକି ମଇଦାନକୁ ପଳେଇବା, ତାହେଲେ ଆମେ ହୁଏତ ବେଶୀ ଲମ୍ବା କାମ କରିପାରିବାନି ବା ଲୋକଙ୍କ ଆପ୍ରିସିଏସନ୍ ନ ମିଳିପାରେ।
ଆମେ ଶୁଣିଛୁ ବା ଆପଣ ବି ଭଲ ଗୀତ ଗାଆନ୍ତି, ତ ଚାହିଁବୁ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବା।
ଆରେ, ଗୀତ ଗାଉଥିଲି କେବେ, ମାନେ ବହୁତ ବର୍ଷ ତଳେ କଲେଜରେ ପଢ଼ିଲା ବେଳେ ଗୀତ ଗାଉଥିଲି। ତାର ବହୁତ ବର୍ଷ ପରେ ପୁଣି ଟିକେ ରିଭାଇଭ୍ ହେଇଥିଲା, ଯେହେତୁ ଗୀତଟା ମୋର ଫାର୍ଷ୍ଟ ଲଭ୍ ଥିଲା। ମୁଁ ପିଲାବେଳୁ ଗୀତ ଗାଉଥିଲି, ଗୁଡ଼ାଏ ପ୍ରାଇଜ୍ ପାଉଥିଲି। ତାପରେ ଅଭିନୟ ଗୋଟେ ଟାଇମ୍ ଆସିଲା କି ଅଭିନୟ ଟିକେ ପ୍ରାୟୋରିଟି, ମାନେ ଜାଗାଟା ନେଇଗଲା। ଗୀତ କେଉଁ ଟାଇପ୍ର ଗୀତ ଶୁଣିବା ପାଇଁ ଚାହିଁବେ?
ଆପଣଙ୍କ ପସନ୍ଦର ଯେକୌଣସି ଗୀତ ହେଲେ ବି ଆମେ ଶୁଣିବୁ।
ଆଚ୍ଛା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା।
ବଢ଼ିଆ ବଢ଼ିଆ ଗୀତ ଗାଇଲେ।
Thank you.
ଆମେ ଜାଣିବୁ, ଆପଣଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା, ପରେ ଅଭିନୟ କଲେ। ଆପଣ ଚାହିଁଥିଲେ ବି ଅଭିନୟ ସହିତ ସଙ୍ଗୀତଟାକୁ ବି ଆପଣ ବାଲାନ୍ସ କରିକି ଇଏ କରିପାରିବେ।
ନେଇପାରିଥାନ୍ତି। ବହୁତ ଜଣ କହିଛନ୍ତି ଯେ ଆପଣ କାହିଁ ଗୀତର ପରସ୍ୟୁ କଲେନି, କାହିଁ ଗୀତରେ ସବୁଆଡ଼େ ନା ଗୋଡ଼ ଦେଲେ ଯେ ବୁଡ଼ି ଯିବାର ଆଶଙ୍କା ଥାଏ। ମୋତେ ଲାଗିଲା କି ମୁଁ ଯଦି ଗୀତରେ ଫୋକସ୍ ଟିକେ କରିବି, ଅଭିନୟ ପାଇଁ ଫୋକସ୍ କମିଯିବ, ବା ଅଭିନୟରେ ଫୋକସ୍ କଲେ ଗୀତ ପ୍ରତି କମିଯିବ। ଆଚ୍ଛା, ଗୀତଟା ଏମିତି ଗୋଟେ ଜିନିଷ କି ତା ପାଇଁ ଗୋଟେ ସାଧନା ଦରକାର, ଗୋଟେ ପ୍ରାକ୍ଟିସ୍ ଦରକାର ରେଗୁଲାରଲି। ସମସ୍ତେ ଗୀତ ଗାଇପାରିବେନି। ଗୀତ ପାଇଁ ସ୍ୱର, ତାଳ, ଲୟର ନିହାତି ଦରକାର ଏବଂ ସେଟାକୁ ମାଜିବା ଦରକାର। ତେଣୁ ସେଥିପାଇଁ ସମୟ ବି ଦେବା ଦରକାର। ଆମେ କୌଣସି ଜିନିଷକୁ ଗୋଟେ ଲାଇଟଲି ନେଇଯିବା ବା ଭଗବାନ ଗଳା ଦେଇଛନ୍ତି ବୋଲି ଆମେ ତାକୁ ହେୟଜ୍ଞାନ କରିକି, ହଁ ଠିକ୍ ଅଛି, ମୁଁ ଅଭିନୟ ତ କରୁଛି, କେତେବେଳେ କେମିତି ଗୀତ ଗାଇଦେବି, ସେମିତି ହେଲେ ତା ସେ କଳା ପ୍ରତି ଅପମାନ ହୁଏ ବୋଲି ମୋତେ ଲାଗେ। ତେଣୁ ସଙ୍ଗୀତର ପାଇଁ ପର୍ଟିକୁଲାରଲି, ଅଭିନୟଠୁ ସଙ୍ଗୀତ ବେଶୀ କଷ୍ଟ। ସଙ୍ଗୀତ ପାଇଁ ଆମକୁ ସାଧନା କରିବା ପାଇଁ ଦରକାର, ଅଧ୍ୟବସାୟ ଦରକାର। ସେଇଟା ମୁଁ ବୋଧହୁଏ କରିପାରିନି, ଯେଉଁଥିପାଇଁ ସାହସ କରିନି। ବଟ୍ ହଁ, ୟୁଟ୍ୟୁବରେ କେତେବେଳେ କେମିତି ଗାଇଛି, କେତେ ଗୁଡ଼ିଏ ଗୀତ ଗାଇଛି ଡେଫିନେଟଲି। ସୋ ବାକି ସୋଜ୍ ଗୁଡ଼ାରେ ଗାଏ, କିନ୍ତୁ କେବେ ସିରିୟସଲି ଗୀତକୁ ପ୍ରଫେସନ୍ କରିବା ବା ସେଇ ଲାଇନ୍ରେ କିଛି ପରସ୍ୟୁ କରିବା ପାଇଁ ସାହସ ହେଇନି।
ଆପଣଙ୍କ ଘରେ ଚାହୁଁଥିଲେ ଜବ୍ କରିବା ପାଇଁ, କିନ୍ତୁ ଆପଣଙ୍କର ଅଭିନୟ, ଦୁଇଟା ଯାକ ବି ଆପଣ କଲେ। କେମିତି କ'ଣ ବାଲାନ୍ସ କରନ୍ତି?
Very difficult, very difficult, time demanding ସବୁ କଥା। କାହିଁକିନା ଆମେ ଟିପିକାଲ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୋ ବାପା ଟିଚର୍ ଥିଲେ। ଆମ ଘରେ ସମସ୍ତେ ପାଠକୁ ବହୁତ ପ୍ରାଧାନ୍ୟ ଦେଉଥିଲେ। ମୋ ବଡ଼ ଭାଇ ଜଣେ ବ୍ରିଲିଏଣ୍ଟ ଇଞ୍ଜିନିୟର, ଗୋଲ୍ଡ ମେଡ଼ଲିଷ୍ଟ। ଭଉଣୀମାନେ ବି ସମସ୍ତେ ବହୁତ ଭଲ ପାଠ ପଢ଼ୁଥିଲେ, ଚାକିରି କରୁଥିଲେ। ତେଣୁ ଆମ ଘରେ ପାଠଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ପାଠ ପ୍ରତି ଫୋକସ୍ଟା ନିହାତି ଦରକାର ଥିଲା ଏବଂ ପାଠ ପଢ଼ିବା, ଚାକିରି କରିବା, ହଁ ଠିକ୍ ଅଛି, ସାଇଡ଼୍ରେ ଅଭିନୟ ହେଉଛି, ଗୀତ ହେଉଛି, ସେସବୁ ସାଇଡ଼୍ରେ ଠିକ୍ ଅଛି। ମାନେ ଏଇଭଳିଆ ମେଣ୍ଟାଲିଟି ଥିଲା ସେ ଟାଇମ୍ରେ। ଏତେ ଏକ୍ସପୋଜର୍ ନଥିଲା। ତାକୁ ନେଇକି ଯେ ଗୋଟେ କ୍ୟାରିୟର କରିହେବ, ଆମେ କେବେ 80s 90sରେ କେବେ କେହି ଭାବି ପାରୁନଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ ସେଇଟା ଗୋଟେ ପ୍ରଫେସନ୍ କରିହେବ ବୋଲି ଚିନ୍ତା କରିହେଲା। ବହୁତ ଲୋକ ପ୍ରଫେସନ୍ କଲେ ମଧ୍ୟ, କିନ୍ତୁ ସେତେବେଳେ ତ ଏତେ ଲୋକଙ୍କର ଏକ୍ସପୋଜର୍ ନଥିଲା, ଲୋକ ଜାଣିନଥିଲେ, ପ୍ୟାରେଣ୍ଟସ୍ ମାନେ ପର୍ଟିକୁଲାରଲି। ତେଣୁ ମୁଁ ପାଠ ପଢ଼ିଲି, ଚାକିରି ମଧ୍ୟ କଲି, MBA ତା ଭିତରେ କଲି। ସୋ ଚାକିରି କଲା ଭିତରେ କିଛି ଦିନ ପାଇଁ ମୁଁ ସବୁକିଛି ଭୁଲିକି ଆମେ ଚାକିରିରେ କନସେନ୍ଟ୍ରେଟ୍ କଲି। I was the state head, Odisha head ଥିଲି ଗୋଟେ କମ୍ପାନୀରେ। ସୋ ସେଇ ଟାଇମ୍ରେ ମୋ ବସ୍ ବହୁତ ଭଲ ଥିଲେ, ମାନେ ଭେରି କୋଅପରେଟିଭ୍ ଥିଲେ। ତ ମୁଁ ସେଇ ଟାଇମ୍ରେ ଅଭିନୟ କରୁଥିଲି। ଯଦି ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଇନିସିଆଲି ତ ସେଲଫୋନ୍ ବି ନଥିଲା, ମୋବାଇଲ ବି ନଥିଲା। ତେଣୁ ମୁଁ ସର୍ଟ ଦେଇକି ଆସିବି, ସେତେବେଳେ PCO ଥିଲା, ମାନେ ସୁଟ୍ କରିକି ଆସିବି, ପାଖରେ କେଉଁଠି ଗୋଟେ PCO, ପୁଣି ଅଫିସକୁ ଫୋନ୍ କରିବି, ଆରେ କିଛି ପ୍ରୋବ୍ଲେମ୍ ହେଲା କି, କ'ଣ ହେଲା କି। ସୋ ଭେରି ଡିଫିକଲ୍ଟ ଥିଲା, ବଟ୍ ସମହାଉ ମୁଁ ବାଲାନ୍ସ କରିପାରିଲି ଅଭିନୟ, ଅଫିସ୍, ଘର। It was very tough, actually tough. କହିବା ଯେତେ ସହଜ, ସତରେ ତାକୁ କେମିତି ମୁଁ ସେ ଦିନ ଗୁଡ଼ା ବିତେଇଛି ମୁଁ ଜାଣିଛି।
ବହୁତ କଷ୍ଟ ଥିଲା।
ହଁ, ବହୁତ ଜାଗାରେ ଆମେ ଶୁଣିଛୁ ଆପଣ ସ୍କ୍ରିପ୍ଟ ଦେଖନ୍ତି, ଯଦି ଆପଣଙ୍କୁ ସ୍କ୍ରିପ୍ଟ ଭଲ ନ ଲାଗେ ତାହେଲେ ଆପଣ ଆପଣଙ୍କ ହିସାବରେ ଚେଞ୍ଜ କରନ୍ତି। କେବେ ରାଇଟର ମାନେ କେବେ କମ୍ପ୍ଲେନ୍ କରିନା ଯେ ଆମ ସ୍କ୍ରିପ୍ଟକୁ ଚେଞ୍ଜ କରାହେଉଛି, ସେମିତି କେବେ ହେଇଛି କମ୍ପ୍ଲେନ୍?
ହଁ, ବହୁତ ଥର ହୁଏ। ଅନଫର୍ଚୁନେଟଲି କଲେଜ ବେଳୁ ବା ସ୍କୁଲ ବେଳୁ ଲେଖା ଲେଖିରେ ଟିକେ ଅଭ୍ୟାସ ଥିଲା। ଲିଟରେଚର ମୋର ଗୋଟେ ଫେଭରେଟ୍ ସବଜେକ୍ଟ ଥିଲା, ଓଡ଼ିଆ ଲିଟରେଚର ପର୍ଟିକୁଲାରଲି। ଆଉ ଯେହେତୁ ଆମେ ଭାଷା ଉପରେ ଟିକେ କମାଣ୍ଡ ଅଛି ସମହାଉ, ତେଣୁ ମୋତେ ଲାଗେ କି ଯେହେତୁ ଚରିତ୍ର ଭିତରେ ମୁଁ ବେଶୀ ସମୟ ବଞ୍ଚୁଛି, ତେଣୁ ମୁଁ ଚରିତ୍ରଟାକୁ ବେଶୀ ଭଲ ଭାବେ ଜାଣିଛି। ତେଣୁ ବେଳେବେଳେ ଏମିତି ଲାଗେ କି ରାଇଟର ତାଙ୍କ ୱେରେ ଲେଖିଛନ୍ତି। ତ ବହୁତ ସମୟରେ ରାଇଟର ସବୁ ଚରିତ୍ର ଲେଖିଲା ଭିତରେ ଗୋଟେ ଚରିତ୍ରକୁ ବାଲାନ୍ସ କରିକି ଲେଖିବା ଭାରି ଡିଫିକଲ୍ଟ ହେଇଯାଏ। ତେଣୁ ମୋତେ ଲାଗେ କି ମୁଁ ଯେହେତୁ ଚରିତ୍ରଟାକୁ ଭଲ ଭାବେ ବୁଝିଛି, ସେ ବଞ୍ଚୁଛି, ପ୍ରତ୍ୟେକ ଦିନ ସେ ଚରିତ୍ରରେ ବଞ୍ଚୁଛି, ସିରିଏଲରେ ପର୍ଟିକୁଲାରଲି, ତେଣୁ ମୁଁ ଜାଣିଛି କେଉଁ ଶବ୍ଦ କହିବା ଉଚିତ, କ'ଣ ତା'ର ଇମୋସନ୍, କ'ଣ ତା'ର ଇଏ। ତେଣୁ ସେଇ କଥାଟାକୁ ରାଇଟର ଯାହା ଲେଖିଥାନ୍ତି, ସେଇ କଥାଟାକୁ ମୁଁ ମୋ ଶବ୍ଦରେ କହିବା ପାଇଁ ଚେଷ୍ଟା କରେ ଏବଂ ନିର୍ଦ୍ଦେଶକଙ୍କ ପରମିସନ୍ ସହିତ। ଏବଂ ନିର୍ଦ୍ଦେଶକ କହନ୍ତି, "ନାଇଁ ଭାଇ, ମାନେ ଭଲ ଲାଗୁଛି, ଆପଣ କୁହନ୍ତୁ।" କହିଦିଏ ବାସ୍।
ଆପଣ ଅଭିନୟ ପାଇଁ ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି। କେମିତି ଥିଲା ସେଦିନର ଅନୁଭୂତି ଯେତେବେଳେ ଆପଣଙ୍କ ନାଁରେ ହିଁ ସେଇ ଟାଇଟଲ୍?
ବହୁତ ମଞ୍ଚରେ ସମ୍ମାନିତ ହେଇଛି, ବହୁତ ମଞ୍ଚରେ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଇଛି। କିନ୍ତୁ ଷ୍ଟେଟ୍ ଆୱାର୍ଡ଼, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଟେଲିଭିଜନ ପାଇଁ ଆୱାର୍ଡ଼ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ଆମେ ସମସ୍ତେ ବହୁତ ଉତ୍ସାହିତ ହେଇଥିଲୁ କି ସିନେମା ପାଇଁ ଆୱାର୍ଡ଼ ଦିଆହେଉଛି, ବଟ୍ ଟେଲିଭିଜନରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଆୱାର୍ଡ଼ ନାହିଁ। ବଟ୍ ସେଇଟା କରାଗଲା। Television, Odisha Television Actors Association ଲାଗିକି ସେଟାକୁ କଲେ। ଏବଂ ଯେତେବେଳେ ମୁଁ ପାଇଲି ବଧୂ ସିରିଏଲ୍ ପାଇଁ ବେଷ୍ଟ ଆକ୍ଟର, ମୋତେ ବହୁତ ଖୁସି ଲାଗିଥିଲା। ଆଟଲିଷ୍ଟ ସମସ୍ତଙ୍କ ପାଇଁ, ସବୁ ଆର୍ଟିଷ୍ଟ ଚାହାନ୍ତି ତାଙ୍କୁ ଆପ୍ରିସିଏସନ୍ ମିଳୁ, ଆୱାର୍ଡ଼ ମିଳୁ, ରିୱାର୍ଡ଼ ମଧ୍ୟ ମିଳୁ ତାଙ୍କ କାମର ହାର୍ଡ଼ୱାର୍କର। ତେଣୁ ଗୋଟେ ଏଇଟା ଆଗକୁ ଆହୁରି ଭଲ କାମ କରିବା ପାଇଁ ଗୋଟେ ପ୍ରେରଣା ଦିଏ, ଆହୁରି ରେସ୍ପନ୍ସିବିଲିଟି ବଢ଼େଇ ଦିଏ କି ଆହୁରି ବେଟର୍ କାମ କରିବା ଦରକାର, because you are the best actor, ମାନେ government has given you the recognition, so now you need to focus more on your acting, ଆହୁରି ବେଶୀ କେମିତି ଭଲ ହେଇପାରିବ। ତେଣୁ ଯେକୌଣସି ପୁରସ୍କାର ଖୁସି ଦେଇଥାଏ। ଷ୍ଟେଟ୍ ଆୱାର୍ଡ଼ ତ ଡେଫିନେଟଲି ଗୋଟେ ଅନନ୍ୟ ଏବଂ ଭେରି ୟୁନିକ୍, ତେଣୁ ବହୁତ ଖୁସି ଲାଗିଥିଲା।
ଆପଣ ସିରିଏଲ୍ କରିଛନ୍ତି, ସିରିଏଲରେ ହିରୋ ହୋଇଛନ୍ତି, ଭାଇର ରୋଲ୍ ବି କରିଛନ୍ତି, ବାପା ରୋଲ୍ ବି କରିଛନ୍ତି। ଆପଣ ଭାବୁଛନ୍ତି କେଉଁ ସିରିଏଲଟା ବେଶୀ ଆପଣଙ୍କୁ ଲୋକପ୍ରିୟତା ଦେଇଛି ବୋଲି?
ପ୍ରତ୍ୟେକଟି ସିରିଏଲର ଅଡ଼ିଏନ୍ସ ଥାଆନ୍ତି, ପ୍ରତ୍ୟେକଟି ସିରିଏଲର ଦର୍ଶକ ଥାଆନ୍ତି ଏବଂ ସେ ସିରିଏଲଟାର କାହାଣୀ, ସେ ସିରିଏଲର ଚରିତ୍ର ସେମାନଙ୍କୁ ଭଲ ଲାଗିଥାଏ। ସେମାନେ ନିଜକୁ ତା ଭିତରେ ପାଆନ୍ତି ହୁଏତ, ସେଇଥିପାଇଁ ତାଙ୍କୁ ଭଲ ଲାଗିଥାଏ। ତେଣୁ ଫର୍ଚୁନେଟଲି, ମୋର ଭାଗ୍ୟ ବୋଲି ମୁଁ କହିବି, ମୁଁ ଯେତେ ଗୁଡ଼ିଏ ସିରିଏଲରେ କାମ କରିଛି, ପ୍ରାୟ ମୁଁ ତ କହିବି ପ୍ରାୟ ସିରିଏଲ, 90% ସିରିଏଲ ଲୋକଙ୍କୁ ଭଲ ଲାଗିଛି, ଲୋକାଦୃତ ହେଇଛି, ଚ୍ୟାନେଲର ଭଲ TRP ମଧ୍ୟ ମିଳିଛି। କାହାଣୀ ସେତିକି ଷ୍ଟ୍ରଙ୍ଗ ଥାଏ, ଚରିତ୍ର ସେତିକି ଷ୍ଟ୍ରଙ୍ଗ ଥାଏ ଏବଂ ଆମେମାନେ ସମସ୍ତେ ଚେଷ୍ଟା କରିଥାଉ କେମିତି ଭଲ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକ ଭଲ ପାଇବେ। ମୋର ପ୍ରଥମ ସିରିଏଲ୍ ଥିଲା ମୁଁ ଭଲ ପାଏ, ତାର ବି କିଛି ଅଡ଼ିଏନ୍ସ ଥିଲେ, ଆଜି ବି ଲୋକଙ୍କୁ ଭଲ ଲାଗିଛି। ସେକେଣ୍ଡ ସିରିଏଲ୍ ଯେଉଁଟା ମୋତେ ବେଶୀ ପପୁଲାର କରାଇଥିଲା, ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଚିହ୍ନେଇଲା, ସେଇଟା ହେଉଛି ସାରା ଆକାଶ। ଦୂରଦର୍ଶନରେ ଦୁଇଟାକ। ସାରା ଆକାଶରେ କରିଥିବା ଚରିତ୍ର, 20 ବର୍ଷ ତଳର ସେ ସିରିଏଲ୍, ଆଜି ବି ଲୋକ ସବୁଜ ତ୍ରିପାଠୀ ନାଁରେ ଜାଣୁଛନ୍ତି। ତାମାନେ ଏଇଟା ମୋ ପାଇଁ ଗୋଟେ ବଡ଼ ଉପଲବ୍ଧି। ସୋ ସାରା ଆକାଶ ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା, ଭଲ ସିରିଏଲ୍ ଥିଲା, ବହୁତ ଲୋକଙ୍କୁ ଭଲ ଲାଗିଥିଲା। ତାପରେ ତ ସଂସ୍କାର କଥା ତ କହିଲେ, ସଂସ୍କାର କଲି, ଗାୟତ୍ରୀ କଲି, ଜୀବନ ଯମୁନା। ତାପରେ ମୋତେ ବଧୂରେ ବହୁତ ସଫଳତା ମିଳିଥିଲା, ବହୁତ ଲୋକଙ୍କୁ ଭଲ ଲାଗିଥିଲା ବଧୂର ଚରିତ୍ର। ପରେ ଆହୁରି କେତେ ଗୁଡ଼ା ସିରିଏଲ୍ ମଧ୍ୟ କଲି, ମାନିନୀ ମଧ୍ୟ କଲି। କିନ୍ତୁ ତାପରେ ଗୋଟେ ସାବିତ୍ରୀ ଗୋଟେ ସିରିଏଲ୍ ଥିଲା, ସେଥିରେ ଗୋଟେ ୟୁନିକ୍ କ୍ୟାରେକ୍ଟର ପ୍ରଥମ ଥର ପାଇଁ ମୁଁ କରିଥିଲି, ସେଣ୍ଟ୍ରାଲ କ୍ୟାରେକ୍ଟର। ତେଣୁ ସେ ଚରିତ୍ରଟି ମଧ୍ୟ ସାବିତ୍ରୀରେ ମୁଁ ଗୋଟେ ପଦ୍ମଶ୍ରୀ ଗୋଟେ ସଙ୍ଗୀତକାରର ଚରିତ୍ର ସେ ଥିଲା, ତାର ଗେଟଅପ୍ଟା ଅଲଗା ଥିଲା ଏବଂ ବହୁତ ଲୋକଙ୍କୁ ସେଇଟା ଭଲ ଲାଗିଥିଲା। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଥିଲା। ତ ସାବିତ୍ରୀ ବି ଭଲ ଥିଲା, ମଙ୍ଗଳାଚରଣ ବି ଭଲ ଥିଲା। ସୋ ମୋଟାମୋଟି ମୋ ଭାଗ୍ୟ ଭଲ କହିବି, ସବୁଗୁଡ଼ା ସିରିଏଲ୍ ଲୋକଙ୍କୁ ଭଲ ଲାଗିଛି। ତେବେ ସାରା ଆକାଶ, ସଂସ୍କାର, ବଧୂ, ସାବିତ୍ରୀ ଏଗୁଡ଼ା ଟିକେ ସ୍ପେଶାଲ ଥିଲା।
ଆମେ ତ ଆପଣଙ୍କ ଅଭିନୟ ବିଷୟରେ କଥା ହେଉଥିଲେ, ଏବେ ଆପଣଙ୍କ ପରିବାର ବିଷୟରେ ଟିକେ ଜାଣିବାକୁ ଚାହିଁବି।
ପରିବାର, ମୁଁ କହିଲି ମୋ ବାପା ସ୍କୁଲ ଟିଚର ଥିଲେ, ରିଟାୟାର୍ଡ଼। ଆମେ ଛଅ ଭାଇ ଭଉଣୀ। ବଡ଼ ଭାଇ ସବୁଠୁ ବଡ଼, ଯେଉଁ କହିଲି, he was a brilliant student, gold medalist। ସେ ବିଟେକ୍ ଏମଟେକ୍ରେ ବ୍ରିଲିଏଣ୍ଟ ଇଞ୍ଜିନିୟର, ସେ ଚିଫ୍ ଇଞ୍ଜିନିୟର ଥିଲେ, ରିଟାୟାର୍ଡ଼ କରିଗଲେଣି। ଭଉଣୀମାନେ ଚାକିରି କରନ୍ତି, ସବୁ ଟିଚରସିପ୍ କରୁଥିଲେ ଏବଂ ତେଣୁ ସମସ୍ତଙ୍କର ଗୋଟେ ସପୋର୍ଟ ସିଷ୍ଟମ୍ ଥିଲା। ମୁଁ ସବୁଠୁ ସାନ, ମାନେ ସବୁଠୁ ସାନ ନୁହେଁ, ମୋ ତଳେ ଜଣେ ସାନ ଭଉଣୀ ମଧ୍ୟ ଅଛି। ତେବେ ବହୁତ ଭଲ ପାଇବା, ବହୁତ ସ୍ନେହ ଗେହ୍ଲାରେ ମୁଁ ବଢ଼ିଥିଲି। ଯଦିଓ 6 ଜଣ ପିଲାଙ୍କୁ ନେଇକି ଗୋଟେ ଅଭାବୀ ସଂସାର ଥିଲା ବାପାଙ୍କର, ତଥାପି ସିଏ କେବେ ବି ସେ ଯେଉଁ ଅଭାବଟାକୁ ମୋତେ ଫିଲ୍ କରେଇ ଦେଇନାହାନ୍ତି। ସେ ଯେଉଁ ସଂସ୍କାର, ସେଇ ଯେଉଁ ଗୋଟେ ଅନୁଶାସନ ଭିତରେ ଆମେ ବଢ଼ିଥିଲୁ, ସେଇଟା ଆମକୁ ବହୁତ ହେଲ୍ପ କଲା ଗୋଟେ ମଣିଷ ହିସାବରେ ଆଗକୁ ବଢ଼ିବାର। ତେଣୁ ଏବଂ ବାପା ନିଜେ ଲେଖାଲେଖି ମଧ୍ୟ କରୁଥିଲେ। ଉତ୍ତମ ଭାଇ, ଉତ୍ତମ ମହାନ୍ତି ଯେଉଁ ଆମର ସୁପରଷ୍ଟାର, ତାଙ୍କୁ ପ୍ରଥମେ ସ୍କୁଲରେ ପଢ଼ିଲା ବେଳେ ବାପା ହିଁ ନେଇକି ଆସିଥିଲେ ଅଭିନୟକୁ, ଜବରଦସ୍ତି ତୁ କରିବୁ ଅଭିନୟ। ବିଜୟ ସାର୍ଙ୍କୁ ମଧ୍ୟ ପଢ଼େଇଛନ୍ତି ବାପା, ବିଜୟ ମହାନ୍ତିଙ୍କୁ ବାରିପଦାରେ। ତେଣୁ ତାଙ୍କ ଭିତରେ ସେଇଟା ଥିଲା, ମୋ ଭିତରକୁ ଆସିଲା ବୋଧହୁଏ। ବାକି ମୋ ୱାଇଫ୍ ବାରିପଦାର, ମୋର ଗୋଟେ ଝିଅ ଯିଏ ପୁନେରେ ପଢ଼ୁଛି। ସୋ ଏତିକି ଆମ ସଂସାର। ମୋର ଯେଉଁ ଫିଟନେସ୍ର ଯେଉଁ ରାଜ ବା ଯାହା ବି, ମୁଁ ସବୁବେଳେ ୟୁନିଟ୍କୁ ଘର ଖାଇବା ନେଇକି ଯାଏ। ମୁଁ ଯେତେ ସକାଳୁ ଗଲେ ବି ୱାଇଫ୍ ବହୁତ ସାକ୍ରିଫାଇସ୍ କରିଛନ୍ତି ଏଥିପାଇଁ। ୟୁଜୁଆଲି ଜଣେ ମାନେ ହୋମ୍ ମେକର୍ ଆମ ଇଣ୍ଡଷ୍ଟ୍ରିକୁ ବୁଝିବା ଭାରି ଡିଫିକଲ୍ଟ ହୁଏ। ତଥାପି ସିଏ କେବେ କୌଣସି କମ୍ପ୍ଲେନ୍ ନ କରି ମୋତେ ଯେତିକି ସପୋର୍ଟ ଦେଇଛନ୍ତି, ଅଦରୱାଇଜ୍ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ତାଙ୍କର ହାତ, ତାଙ୍କର ସପୋର୍ଟ ଏବଂ ତାଙ୍କ ଖାଇବା, ତାଙ୍କ ହାତ ତିଆରି ଖାଇବା, ଯେଉଁଟାକି ଆମ ଘରେ ବହୁତ ଫେମସ୍, ସମସ୍ତଙ୍କୁ ବହୁତ ଭଲ ଲାଗେ ତାଙ୍କ ହାତ ତିଆରି ଖାଇବା। ତେଣୁ ତାଙ୍କ ସପୋର୍ଟ, ମୋ ଝିଅର ସପୋର୍ଟ ଏବଂ ସାଙ୍ଗମାନଙ୍କର। ଯେହେତୁ ମୁଁ ବିଜେବି କଲେଜରେ ପାଠ ପଢ଼ୁଥିଲି, ମୁଁ ଭୁବନେଶ୍ୱରରେ 40 ବର୍ଷ ହେଲାଣି ଅଛି, ତେଣୁ ମୋ ଗୋଟେ ସର୍କଲ୍ ବହୁତ ବଡ଼ ବଡ଼ ସର୍କଲ୍, ସମସ୍ତେ ବହୁତ ସପୋର୍ଟ କରନ୍ତି, ସାଙ୍ଗମାନେ ବହୁତ ଏନକରେଜ୍ କରନ୍ତି। ସୋ ଯାହା ବି ହେଇଛି ଆଜି ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ଆଉ ଖାସ କରି ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ହେଇପାରିଛି।
ଆପଣଙ୍କର ଏବେ ନୂଆ ସିରିଏଲ୍ ଆସିବାକୁ ଯାଉଛି, ତା ବିଷୟରେ କ'ଣ କହିବେ? କ'ଣ କ୍ୟାରେକ୍ଟର?
ହଁ, ବହୁତ ଦିନ ପରେ ମୁଁ ଆକ୍ଚୁଆଲି ସିରିଏଲ୍ ମଝିରେ କରିବିନି ଭାବିଥିଲି, କିଛି ଭଲ ସିନେମା କରିବି ଏବଂ ତାପରେ କିଛି ସେମିତିଆ ଖାସ୍, ମୁଁ ତ ଟିକେ ଚୁଜି, ମୁଁ ସେମିତିଆ ଚରିତ୍ର ନ ମିଳିଲେ, ସେଣ୍ଟ୍ରାଲ କ୍ୟାରେକ୍ଟର ନ ମିଳିଲେ ମୁଁ ୟୁଜୁଆଲି କରେନି। ତେଣୁ ଲିଡ଼୍ରେ ଏବେ ପୁଣି ଆସୁଛି ଗୋଟେ ନୂଆ ସିରିଏଲ୍ ତରଙ୍ଗ ଟିଭିରେ, କାହାର ହେବି ମୁଁ କଣ୍ଢେଇ। ଏଇଟା ବାପା ଝିଅଙ୍କର ଗୋଟେ ରିଲେସନସିପ୍କୁ ନେଇକି ବହୁତ ୟୁନିକ୍ ସବଜେକ୍ଟ ହେଇଛି, ବହୁତ ସୁନ୍ଦର କାହାଣୀଟେ ହେଇଛି। ମୋ ପାଇଁ ଟିକେ ଟଫ୍ ହେବ, ଡିଫିକଲ୍ଟ ହେବ, କିନ୍ତୁ ମୋତେ ଲାଗୁଛି କି ମୁଁ I enjoy doing this character। ଭଲ ଲାଗିବ ଲୋକଙ୍କୁ ବି, କାହାଣୀ ଭଲ ଲାଗିବ, ଇମୋସନ୍ ଅଛି ଏବଂ କାହାଣୀରେ ବହୁତ ଗୁଡ଼ିଏ ଚରିତ୍ର ଅଛନ୍ତି ଯେଉଁମାନଙ୍କୁ ଆପଣ ଆଇଡେଣ୍ଟିଫାଏ କରିବେ, ଆପଣ ଭାବିବେ କି ଇଏ ଆମ ଘରର ଗୋଟେ ଚରିତ୍ର। ତେଣୁ ଭାବୁଛି ସବୁ ସିରିଏଲ୍ ଭଳି ଏ ସିରିଏଲ୍ ମଧ୍ୟ ଲୋକଙ୍କୁ ଭଲ ଲାଗିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ଚାହୁଁଛୁ ଆପଣ ଘରେ ଘରେ ଏମିତି ପରିଚିତ ହୋଇକି ଥାନ୍ତୁ ଆଉ ଏମିତି ଫିଟନେସ୍ ଆପଣଙ୍କର ବଜାୟ ରଖିଥାନ୍ତୁ। ତ ଆମ ସହିତ ଥିଲେ ଅଭିନେତା ସୁକାନ୍ତ ରଥ, ଯିଏକି ତାଙ୍କ ଅଭିନୟ ବିଷୟରେ ଆମ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ଫିଟନେସ୍ର ମନ୍ତ୍ର ବି ଆମକୁ ଦେଲେ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।